ପାହାଡ଼ ବ୍ଲାଷ୍ଟିଂର ଫିଟୁଚି ଗୁମର। 12 ତାରିଖ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାହାଡ଼ ବ୍ଲାଷ୍ଟିଙ୍ଗକୁ ନେଇ, ଯାହାକି ଖୋରଧା ଜିଲା ଟାଙ୍ଗି ତହସିଲ ଅଧୀନରେ ଥିବା କୁଂଜୁରି ପଞ୍ଚାୟତରେ ଥିବା ବୃଷବନ୍ଧ। ଏହି ଗ୍ରାମକୁ ବୃଷ୍ ବନ୍ଧୁ ଓ ଆଡ଼ିପଡ଼ାକୁ ଲାଗି ଏହି ପାହାଡ଼ ଅବସ୍ଥିତ। ସେହି ପାହାଡ଼କୁ ଲିଜ୍ ଆକାରରେ ନେଇଥିଲେ ଜୈନିକ ବ୍ୟକ୍ତି ଥିଲେ ସୁବ୍ରତ କୁମାର ପଟ୍ଟନାୟକ। ହେଲେ ସେହି ପାହାଡ଼କୁ ଖନନ କରୁଛି ଏଆଇପିଏଲ୍ କମ୍ପାନୀ। ଯେଉଁଭଳି ଭାବେ ବ୍ଲାଷ୍ଟିଂ କରୁଛି, ତାହାର ପ୍ରଭାବ ପଡୁଛି ଗ୍ରାମବାସୀମାନଙ୍କ ଉପରେ। କାହାର କଂକ୍ରିଟ ଛାତରୁ ଛେଲେକା ଖସିଲାଣି ତ ଆଉ କାହାର ଘର କାନ୍ଥ ଫାଟି ଗାର ଗାର ହୋଇଗଲାଣି। ଏଥିନେଇ ଗ୍ରାମବାସୀମାନେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ସହ ନିଜର ସୁରକ୍ଷା ପାଇଁ ଦାବି କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଟାଙ୍ଗି ବ୍ଲକ ଅଧୀନରେ ଥିବା କୁଞ୍ଜିରି ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ସୁନିତା ପ୍ରଧାନ।
ଆପଣ ଏଇ ଯେଉଁ ସରପଞ୍ଚ ହିସାବରେ ମୁଁ ଆପଣଙ୍କୁ ତଥ୍ୟ ନେବା ପାଇଁ ଆସିଛି, ତ ଏଇ ପାହାଡ଼ ଉପରେ କ'ଣ କହିବେ?
କୁଞ୍ଜିରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବୃଷବନ୍ଧ ପାହାଡ଼, ତା ଚତୁଃପାର୍ଶ୍ୱରେ ବା ପାଦ ଦେଶରେ ଥିବା ଚାରୋଟି ଗ୍ରାମ ବୃଷବନ୍ଧ, ଆଡ଼ିଆପଡ଼ା, ଜୟମଙ୍ଗଳପୁର, ଲକ୍ଷ୍ମୀଧରପୁର।
ତ କ'ଣ ଅସୁବିଧା ହେଇଛି?
ମାନେ ସେ ବୃଷବନ୍ଧ ପାହାଡ଼ ଜଣେ କମ୍ପାନୀ ମାନେ ନେଇଥିଲେ ସୁବ୍ରତ ପଟ୍ଟନାୟକ, ସେ ମାନେ ବ୍ଲମ୍ ବ୍ଲାଷ୍ଟିଂ କରିଥିଲେ। କରିଥିବା ସହିତ ତାଙ୍କୁ ମନା କରିବାରୁ ସେ ବନ୍ଦ କରିଥିଲେ। ସେ କମ୍ପାନୀ LPI company, AIPL କମ୍ପାନୀକୁ ଦେଇଛନ୍ତି।
ସେ କମ୍ପାନୀ କ'ଣ ବର୍ତ୍ତମାନ, ସେ କମ୍ପାନୀ କ'ଣ କରୁଛି ବର୍ତ୍ତମାନ ସେ କମ୍ପାନୀ?
ସେ ଅନିୟମିତ ଭାବେ ବ୍ଲମ୍ ବ୍ଲାଷ୍ଟିଂ କରୁଛନ୍ତି, ବହୁ ଫଳରେ କି ଯାହାକି ଚତୁଃପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକରେ ଘର ଦ୍ୱାର ବିଭିନ୍ନ ଭାଙ୍ଗି ଯାଇଛି। ଛୁଆମାନେ ହଇରାଣ ହେଉଛନ୍ତି, ମାନେ ରାତିରେ ଚିତ୍କାର କରିକି ଉଠୁଛନ୍ତି ଆଉ ଲୋକମାନଙ୍କର ଯିବା ଆସିବା ଅସୁବିଧା ହେଉଛି। ଆଉ ସେଇ ଗ୍ରାମ ଚାରୋଟି ଗ୍ରାମରେ ପ୍ରଦୂଷଣ
ପ୍ରଦୂଷଣ ବି ହେଉଛି ଆପଣ କହିବା ତ। ହଁ, ତ ୟା ଇଏ ବିଷୟରେ ଯୋଉ ବ୍ଲାଷ୍ଟିଂ ହଉଛି, ସେ କମ୍ପାନୀ କି କିଏ, ସେ ସୁବ୍ରତ ପଟ୍ଟନାୟକ ଆପଣ ଯୋଉ କହୁଛନ୍ତି, ସେ କିଛି ମାନେ ଆପଣଙ୍କୁ ଜଣେଇଛନ୍ତି? ଏଇ କୁଞ୍ଜୁରି ପଞ୍ଚାୟତରେ ସେ ଯେହେତୁ ସେ ଚାରିଟି ଗ୍ରାମ ଯାଉଛି, ତ ଆପଣଙ୍କୁ ସରପଞ୍ଚ ହିସାବରେ କିଛି ଜଣେଇଛନ୍ତି?
ନାଇଁ, ସେ ଆମକୁ କିଛି ଜଣେଇ ନାହାନ୍ତି।
ଆପଣ
ଏନଓସି ବି ନେଇନାହାନ୍ତି।
ଆଉ କିଛି ୟା ଉପରେ ଆଉ କିଛି ତଥ୍ୟ ଆପଣ ଆଉ କିଛି ପାଇଛନ୍ତି ନା କିଛି?
ନାଇଁ, ଆଉ କିଛି ପାଇନି।
ଧନ୍ୟବାଦ।
ଜନବସତି ପାଖରେ ଥିବା ମୁଣ୍ଡିଆ ବନ୍ଦ ହଉ। କମ୍ପାନୀ ଏଠୁ ବ୍ଲାଷ୍ଟିଂ ବନ୍ଦ କରି ଚାଲି ଯାଉ। ସରକାର ଏହାକୁ କ୍ୟାନସଲ କରନ୍ତୁ, କ୍ୟାନସଲ କରନ୍ତୁ।
ଖୋର୍ଦ୍ଧା ଟାଙ୍ଗିରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।